ସ୍ୱାସ୍ଥ୍ୟ ସହ ତ୍ୱଚା ସୁନ୍ଦର ଏବଂ ଚମକ ପାଇଁ ଲାଭକାରୀ ହୋଇଥାଏ ଲାଲ ଅଙ୍ଗୁର। ଆସନ୍ତୁ ଜାଣିବା ଏହାକୁ କିପରି ଖାଇଲେ ଆପଣଙ୍କୁ ଲାଭ ମିଳିପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନାଲି ଅଙ୍ଗୁର ଖାଇବା ଦ୍ୱାରା ଶରୀରକୁ ଅନେକ ଉପକାର ମିଳିଥାଏ। ବିଶେଷ କରି ଏହା ଚେହେରା ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସୁସ୍ଥ ଖାଦ୍ୟ ଖାଇବା ଦ୍ୱାରା ତ୍ୱଚାକୁ ଚମକ ଆସିଥାଏ। ତ୍ୱଚାକୁ ଚମକାଇବା ପାଇଁ, ଉଜ୍ଜ୍ୱଳ ପାଇଁ ଅଙ୍ଗୁର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ନିଜ ଖାଦ୍ୟରେ ନାଲି ଅଙ୍ଗୁରକୁ ସାମିଲ କରିବା ନିହାତି ଆବଶ୍ୟକ, ଯାହା ଖାଇବା ଦ୍ୱାରା ଚେହେରାରେ ଥିବା ଦାଗକୁ ସମ୍ପୂର୍ଣ୍ଣ ରୂପରେ ସଫା କରିଥାଏ। ନାଲି ଅଙ୍ଗୁରର ବ୍ୟବହାର କରିବାର ଅନେକ ଉପାୟ ରହିଛି। ଯଦି ଆପଣ ଚାହାନ୍ତି ତେବେ ଏହାକୁ ନିଜ ଖାଦ୍ୟରେ ନେଇ ଖାଇପାରିବେ କିମ୍ବା ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ମଧ୍ୟ ମୁହଁରେ ଲଗାଇ ପାରିବେ। ତେବେ ପ୍ରଥମରେ ଆସନ୍ତୁ ଜାଣିବା ଏହି ନାଲି ଅଙ୍ଗୁରର ଉପକାର। ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବା ଅତ୍ୟଧିକ ଚାପ ଚର୍ମ ରୋଗର କାରଣ ହୋଇପାରେ। ତେଣୁ ଲାଲ ଅଙ୍ଗୁର ଏଥିରେ ବହୁତ ଉପକାରୀ ହୋଇଥାଏ। ଅମ୍ଳଜାନ ଚାପକୁ କମାଇବାରେ ଲାଲ ଅଙ୍ଗୁର ବହୁତ ସହାୟକ ହୋଇଥାଏ। ସେହିଭଳି ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଆଉ ଭିଟାମିନ୍ ସି ଚର୍ମକୁ ସୁନ୍ଦର କରେ। ଚର୍ମରେ ଥିବା ଦାଗ, ବ୍ରଣ ଭଲ କରିବାରେ ଲାଲ ଅଙ୍ଗୁର ମଧ୍ୟ ସାହାଯ୍ୟ କରେ। ଏହି ନାଲି ଅଙ୍ଗୁରରେ ରେସଭାଟ୍ରୋଲ ଥାଏ, ଏହା ବାର୍ଦ୍ଧକ୍ୟର ଲକ୍ଷଣକୁ ତଥା ବୟସ ବଢ଼ୁଥିବା ଲକ୍ଷଣକୁ ହ୍ରାସ କରିଥାଏ। ରେସଭାଟ୍ରୋଲ ଏକ ଆଣ୍ଟିଅକ୍ସିଡେଣ୍ଟ, ଯାହା ସୁସ୍ଥ ଚର୍ମକୁ ବଜାୟ ରଖିବାରେ ସାହାଯ୍ୟ କରେ। ଲାଲ ଅଙ୍ଗୁରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଗୁଣ ମଧ୍ୟ ରହିଥାଏ। ଏହି ଗୁଡ଼ିକ ଚର୍ମ ସଂକ୍ରମଣରୁ ରକ୍ଷା କରିଥାଏ। ଆସନ୍ତୁ ଜାଣିବା ଏହାକୁ କିପରି ବ୍ୟବହାର ଆପଣ କରିବେ। ଯଦି ଆପଣ ଚାହାନ୍ତି, ଆପଣ ନିଜ ଖାଦ୍ୟରେ ନାଲି ଅଙ୍ଗୁରକୁ ଅନ୍ତର୍ଭୁକ୍ତ କରିପାରିବେ, ଯେମିତିକି ଫଳ ଆକାରରେ ଖାଇପାରିବେ, ନଚେତ୍ ସାଲାଡ଼ ଆକାରରେ। ଏଥିରେ ଥିବା ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡେଣ୍ଟ ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏବଂ ଲାଲ ଅଙ୍ଗୁରକୁ ଆପଣ ଫେସ୍ ପ୍ୟାକ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଟମାଟୋ ଏବଂ ଅଙ୍ଗୁରକୁ ମିଶାଇ ଉଭୟ ଭଲ ଭାବରେ ମାଲିସ କରନ୍ତୁ ଓ ତାପରେ 20 ମିନିଟ୍ ପରେ ପାଣିରେ ଧୋଇ ଦିଅନ୍ତୁ। ଏହି କାରଣରୁ ଚେହେରାରେ ଥିବା ବ୍ରଣ ଏବଂ ଦାଗ ଭଲ ହୋଇଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କୁ ଅଙ୍ଗୁରରୁ କିମ୍ବା ଟମାଟୋରୁ ଆଲର୍ଜି ଅଛି, ତେବେ ଏହାକୁ ପ୍ୟାକ୍ କରି କେବେ ହେଲେ ମୁହଁରେ ଲଗାନ୍ତୁ ନାହିଁ। ଆଲର୍ଜି ଥିବା ବ୍ୟକ୍ତିମାନେ ଏହି ପ୍ୟାକ୍ ଠାରୁ ବା ଏହି ଅଙ୍ଗୁର ଏହାଠାରୁ ଆପଣ ଦୂରେଇ ରୁହନ୍ତୁ। ଆଉ ଯାହା ବି ଆପଣ ଉପଚାର ଆପଣଙ୍କ ଉପରେ ଆପ୍ଲାଏ କରୁଛନ୍ତି, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।